Subscribe now and press the bell icon. Never miss an update.
ନମସ୍କାର, ଜୟ ଜଗନ୍ନାଥ। Welcome back to our channel Odia Home Lifestyle. ଆଜି ମୁଁ ଗୋଟେ ଭିଡ଼ିଓ ନେଇକି ଆସିଛି, ଯେଉଁଥିରେ କି ଆଜି ଆମ ଘରେ ବିରିୟାନୀ ବନାହବ। ତ ମୁଁ ବିରିୟାନୀ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍, ସେୟାର କରନ୍ତୁ। ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ବିରିୟାନୀ ବନାଇବା ପାଇଁ ଯେଉଁ ଯେଉଁ ସବୁ ସାମଗ୍ରୀ ଦରକାର, ସେସବୁ ଏଠି ରଖାହେଇଛି। ଏବେ ଆମେ ବିରିୟାନୀ ପାଇଁ ଚିକେନକୁ ମ୍ୟାରିନେଟ୍ କରିବା। ସେଠି କିଛି ଜିନିଷ ପକାଇବା। ସେଟା ହେଲା ଅଦା ରସୁଣ ପେଷ୍ଟ, ଗୋଟା ମସଲା, ଗରମ ମସଲା, କଞ୍ଚା ପିଆଜ, ବିରିୟାନୀ ମସଲା, ଧନିଆ ପତ୍ର, କଞ୍ଚା ଲଙ୍କା, ଫ୍ରାଏ କରାହେଇଥିବା ଅନିଅନ୍, ସୋରିଷ ତେଲ, ଜିରା ଗୁଣ୍ଡ, କାଶ୍ମୀର ରେଡ୍ ଚିଲି ପାଉଡ଼ର, ଧନିଆ ପାଉଡ଼ର, ରେଡ୍ ଚିଲି ପାଉଡ଼ର, ଚିକେନ ମସଲା ଆଉ ତା ଦେହରେ ମେନ୍ ଜିନିଷ ହେଲା ଦହି, ପୋଦିନା ପତ୍ର। ଏବେ ଆମେ ୟାକୁ ଭଲସେ ଗୋଳେଇକି କିଛି ସମୟ ପାଇଁ ମ୍ୟାରିନେଟ୍ କରିକି ରଖିଦେବା। ଏବେ ଇଏ ଭଲସେ ମ୍ୟାରିନେଟ୍ ହେଇଯାଇଛି। ଏବେ ଆମେ ତାକୁ କିଛି ସମୟ ପାଇଁ ରଖିଦେବା। ତାପରେ ଆମେ ବିରିୟାନୀର ପ୍ରୋସେସିଂ ଷ୍ଟାର୍ଟ କରିବା। ଆମେ ଯେଉଁ ଚିକେନକୁ ମ୍ୟାରିନେଟ୍ କରିକି ରଖିଥିଲୁ, ଏବେ ତାକୁ ଆମେ ଗ୍ୟାସ୍ରେ ବସେଇଦେଲୁ। ଏପଟେ ଚିକେନ ତରକାରୀ ହେଉଛି, ସେଥିପାଇଁ ପିଆଜ ଫ୍ରାଏ କରାହେଉଛି, ଆଳୁ ଫ୍ରାଏ କରାହେଇକି ରଖାହେଇଛି, ପିଆଜ ଫ୍ରାଏ କରାହେଇକି ରଖାହେଇଛି, ଯେଉଁଟା ଆମେ ପକେଇଲୁ ମ୍ୟାରିନେଟ୍ କଲାବେଳେ। ଆମେ ଯେଉଁ ବସେଇଥିଲୁ, ତାକୁ ଆମେ ପୁରା ଭଲ ଭାବରେ କଷିବା। କଷି ହେଇଗଲା ପରେ ଆ ଉପରେ ଆମେ ଯେଉଁ ଆଗରୁ ଭାତ ବନେଇକି ରଖିଛୁ, ତାକୁ ଆ ଦେହରେ ଆଡ଼୍ କରିବା। ଏବେ ଇଏ କଷା ହେଉଛି। ଇଏ ଭଲସେ ପୁରା ସିଝିବ। ତାକୁ ଏବେ ଘୋଡ଼େଇ ଦେବା। ଏପଟେ ଚିକେନ ତରକାରୀ ପାଇଁ ମସଲା କଷା ହେଉଛି। ଚିକେନଟା ଆମେ ଯେଉଁ କଷୁଥିଲୁ, ଏବେ ସେଇଟା ଭଲସେ କଷି ହେଇଯାଇଛି, ସିଝି ବି ଯାଇଛି ଭଲସେ। ଏବେ ତା ଦେହରେ ଆମେ ଭାତ ବନେଇକି ରଖିଥିଲୁ, ସେ ଭାତଟା ଏବେ ଆମେ ଆ ଦେହରେ ପକେଇବା। ଏବେ ୟା ପରେ ଯେଉଁ ଅନିଅନ୍ ଫ୍ରାଏ ପକାହବ। ଧନିଆ ପତ୍ର, କଞ୍ଚା ଲଙ୍କା, ପୋଦିନା ପତ୍ର, ଫୁଡ କଲର, ଗୁଆ ଘିଅ। ଗୁଆ ଘିଅ ପକେଇଲେ ବିରିୟାନୀର ଟେଷ୍ଟଟା ମସ୍ତ ଆସେ, ମସ୍ତ ଲାଗେ। ଏବେ ୟାକୁ ଘୋଡ଼େଇ ଦେବା। 15 ମିନିଟ୍ ଯାଏଁ ୟାକୁ ଘୋଡ଼େଇକି ରଖିବା ଭଲସେ, ଯେମିତି ଆଗରୁ ବାମ୍ଫ ନ ବାହାରୁ, ସେଇଭଳିଆ ଦେଖିବା। ଏବେ ଦେଖିବା ବିରିୟାନୀ ହେଇଛି, କେମିତି ହେଇଛି। ଆମ ବିରିୟାନୀଟା ପୁରା ରେଡ଼ି ହେଇଯାଇଛି, ପୁରା ପରଫେକ୍ଟଲି ହେଇଯାଇଛି ରେଡ଼ି। ଦେଖିପାରୁଛ ପୁରା କଲର୍ଟା କେତେ ସୁନ୍ଦର ଦେଖାଯାଉଛି। ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।